ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ହେଇସାରିଲାଣି ରାତି 11:30, 11:45 ହେଇଛି। ଦିନ ସାରା ଗଲା, ଏବେ ଯାଇ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଆପଣମାନେ ଭାବୁଥିବେ ରାତି 11:30, 12ଟା ହେଲାଣି, କୁଆଡ଼େ ବାହାରିଛନ୍ତି ସଜ। ଆମେ ବାହାରିଲୁ ଲୁସି ବାପା ଆଉ ମୋର ମିଶି ଯାତ୍ରା ଦେଖିବା ପାଇଁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମେଳା ବୁଲେଇ ଦେଖିଥିଲି। ମେଳା ଆଜି ପର୍ଯ୍ୟନ୍ତ ବି ଚାଲୁଅଛି, ଆହୁରି 3 ଦିନ ଚାଲିବ। ତ ଗୋଟେ ସପ୍ତାହ ଏମିତିଆ ନାଚ ଗୀତ ମଜାମସ୍ତି ଚାଲିବ। ତ ମେଳା 4 ଦିନ ହେଇଗଲା ଆଜି, କିନ୍ତୁ ଯାତ୍ରା ଆଜିଠୁ ହେବ ଆରମ୍ଭ, ଫାଷ୍ଟ ନାଇଟ୍ ଆଜି। ତ ସେଥିପାଇଁ ଆମେ ବାହାରି ସାରିଲୁଣି। ଲୁସି ବାପା ବାହାରେ ଅପେକ୍ଷା କରିଛନ୍ତି, ତ ଗାଡ଼ି ଖୋଲୁଛନ୍ତି ଆଉ ମୁଁ ବାହାରି ସାରିଲିଣି। ଶୀତ ବହୁତ ହେଉଛି, ସେଥିପାଇଁ ମୁଁ ଷ୍ଟଲ୍ ବି ସାଙ୍ଗରେ ନେଇଯାଇଛି। ଆଉ ଯେଉଁମାନଙ୍କର ଯାତ୍ରା ପସନ୍ଦ, ଯାତ୍ରା ଦେଖିବା ପାଇଁ ଯେଉଁମାନେ ପସନ୍ଦ କରନ୍ତି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାତ୍ରା ଦେଖିବି ଆଉ ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ଯାତ୍ରା ଦେଖିବା ପାଇଁ। ମୁଁ ଆସି ବସି ସାରିଛି ଆଉ ମୁଁ ଏକୁଟିଆ ହିଁ ଅଛି। ଲୁସି ବାପା ଯେହେତୁ ମେମ୍ବର ଅଛନ୍ତି, ସେଥିପାଇଁ ସେ ପଛରେ ଆସିବେ ଆଉ ଲୋକମାନେ ବି ବସୁଛନ୍ତି।
ସେମାନେ ବାହାଘରେ ରାଜି ହେଲେ ଏ ବାହାଘରେ ମୁଁ ରାଜି ନୁହଁ। ସେଇଥିପାଇଁ ମନା କରୁଛି, ସେଠି ତୋ ବାହାଘର ହେଇପାରିବନି।
ଭାଇ।
ନା, ତତେ କାଇଁ ଚିଡେଇବି? ମୁଁ ଯୋଉଟା କହିବା କଥା କହିଲି, ସେଠି ତୋ ବାହାଘର ହେଇପାରିବନି। ମୁଁ ମନା କଲି, ମୋର ମନା କଲି, ସେଠି ହେଇପାରିବନି।
ଭାଇ।
ହ୍ୟାଲୋ ଏଇଠି ଆସନ୍ତା ତିଥିରେ ତୋ ବାହାଘର ସେଇଠି ହବ।
ଭାଇ।
ହଁ।
ଇଏ ବୋଉ, ଦେଖୁ ଦେଖୁ ତୋ ପକେଟ।
କାହିଁକି ପ୍ରଭୁ, କାହିଁକି ଏ ଶାସ୍ତି? ମତେ ଅନ୍ଧାର ଭିତରକୁ ଟାଣି ନେଇଯାଅ ପ୍ରଭୁ, ମତେ ମୃତ୍ୟୁ ଦରକାର, ମତେ ମାରିଦିଅ।
ମନକୁ ଟାଣ କଲେ ଅନ୍ଧାର ଯାଏ ଆଲୁଅ ଆସେ, ଆଖିକି ବାଟ ଦିଶେ। ହରେ କୃଷ୍ଣ, ତୋ ଉପରେ କେତେ ଭରସା କରି ମୁଁ ଆସିଛି। ତୁ ଯଦି ମନା କରିଦେବୁ, ମୋ ଜୀବନର ଅଧା ଲେଖା କାଗଜଟା ଚିରିଯିବ।
ତୋର ଥୁଣ୍ଟା ଗଛଟେ ମୁଁ, ଡାଳ ନାହିଁ କି ପତର ନାହିଁ, ଛାଇ ନାହିଁ କି ପବନ ନାହିଁ। ମୁଁ ବା ତୋତେ କଣ ସାହାଯ୍ୟ କରିପାରିବି?
ମୋ ବୁଢା ବରଗଛଟା ଗୋଟିଏ ହେଇକି ଅପେକ୍ଷା କରିଛି। ପବନର ଗୋଟିଏ ହାଇ କେତେବେଳେ ସେ ଗଛକୁ ଉପୁଡେଇ ଦବ, ସେ କଥା ଉପରବାଲାକୁ ଜଣା। ତୁ ଚାହିଁଲେ ସେ ଗଛ ମୂଳରେ ଗଦେ ମାଟି ଅଜାଡ଼ି ଦେଇପାରିବୁ। ତୁ ଚାହିଁଲେ ବାବା ବଞ୍ଚି ଯାଇପାରିବେ।
ମୁଁ ପାରିବି?
ପାରିବୁ ତୁ। ମୁଁ ଅର୍ଥ ମାଗୁନି କି ଜୀବନ ବି ମାଗୁନି, ହେଲେ
ମନରେ ସନ୍ଦେହ ରଖୁନି। କହ, ମୁଁ କଣ କରିପାରିବି? ଯଦି ମୋ ଦ୍ୱାରା ସମ୍ଭବ ହୁଏ, ତାହେଲେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। କହ, ମୁଁ କଣ କରିପାରିବି?
ସତ କହୁଛୁ, ମନା କରିବୁନି ତ?
ଈଶ୍ୱରଙ୍କ ରାଣ ଖାଇ କହୁଛି, ଯଦି ମୋ ଦ୍ୱାରା ସମ୍ଭବ ହୁଏ, ତାହେଲେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ଅସମ୍ଭବ! ଆରେ ତୁ ବୁଝୁନୁ କାହିଁକି? ଦେଖ, ଦେଖ ମାକିକୁ, ତତେ କଣ ମୀରା ମୀରା ଦେଖାଯିବ। ଶୁଣ ଶୁଣ, ମୋ ଛାତିର ସ୍ପନ୍ଦନକୁ ତତେ କଣ ମୀରା ମୀରା ଶୁଣାଯିବ। ଆରେ ମୁଁ ମହାବୀର ବଜରଙ୍ଗୀ ତତେ ଛାତି ଚିରି ଦେଖେଇଦେବି।
ତୁ ବୁଝୁନୁ କାହିଁକି?
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଜି ହେଉଛି ଏକ ବାର, ସେଥିପାଇଁ ସକାଳୁ ସକାଳୁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇକି ଠାକୁର ପୂଜା ସାରି ସକାଳର କାମ ମୋର ସରିଗଲାଣି। ତ ଏବେ ବାହାରିଛି ମୁଁ ଆମ ଘରକୁ ଯିବି, କାହିଁକିନା କାଲି ଜାଗର ଅଛି। ତ ମନ୍ଦିର ପୁରା ଆମ ଘର ପାଖରେ ହିଁ ପୁରା ମନ୍ଦିର। ତ ସେଠି ଆଜିଠୁ ପୁରା ଦୋକାନ ଫୋକାନ ସବୁ ଆସି ସାରିଲେଣି। ତ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥିଲି ଗୋଟେ ଦିନ ପୂର୍ବରୁ, ମାନେ କାଲି ଦିନଟା ସାରିଦେଇକି ତା ପରଦିନ ରାତିରେ ଯାତ୍ରା ତିଆରିଲି। କାଲି ଦିନରେ ପୁରା ଶୋଇଗଲି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କଲି ନାହିଁ। ତ ଆଜି ସକାଳେ ଆସିଗଲି। ତ ଏବେ ତ ସରିଗଲାଣି କାମ ସବୁ। ତ ସେଠି ବି ସରିଯାଇଛି, ଜିନିଷ ଆମର ସବୁ ଆସି ସାରିଛି, ବାହାରେ ପଡ଼ିଛି। ଦେଖାଉଛି ଲୁସି ବାପା ଆସି କେମିତି ଶୋଇଛନ୍ତି, ପୁରା ମାନେ ଅବସ୍ଥାରେ ଆଉ ନାହାନ୍ତି। 3-4 ଦିନ ହେଲା ପୁରା ରାତିରେ ଅନିଦ୍ରା ହେଇକି ପୁରା ଫ୍ଲାଟ୍, ଗୋଡ଼ ଜାଗେ ମୁଣ୍ଡ ଜାଗେ, ତ ପୁରା ବହୁତ ତାଙ୍କୁ ନିଦ। ଆଉ କାହିଁକିନା 4-5 ଦିନ ହେବ ଶୋଇନାହାନ୍ତି। କାଲି ପୁରା ସେଠି ସରିଗଲା। ତ ଆଜି ସବୁ ଜିନିଷ ଆସି ସାରିଲାଣି, ବାହାରେ ସବୁ ଅଛି। ଇଏ ତାଙ୍କର ଏଠି ଶୋଇଥାନ୍ତୁ, ଯେତେବେଳେ ନିଦ ଭାଙ୍ଗିବ ସେତେବେଳେ ଉଠିବେ, ଗାଧୁଆ ପାଧୁଆ କରିବେ ଆଉ ଖାଇବେ। ମୁଁ ତାଙ୍କ ପାଇଁ ଖାଇବା ସବୁ ରଖିଦେଇଯାଇଛି। ତ ଲୁସି ବି ସେଠି ଅଛି ଆଉ ମୁଁ ବି ଯାଉଛି ସେଠିକି। ଏଠି ଦେଖନ୍ତୁ, ଅଧା ଜିନିଷ ଆସିଛି ଆଉ ଅଧା 12ଟା ବେଳେ ଆସିବ। ଏଇଟା ହେଉଛି ନୂଆ ଲାଇଟ୍, ଏବେ ଆସିଛି।
ଏଇ ପ୍ରୋଗ୍ରାମ୍ ପାଇଁ ଏ ଲାଇଟ୍ଟା ନୂଆ ଆସିଛି, ଏ ବକ୍ସରେ ଅଛି, ଯେଉଁଟା ଅରେଞ୍ଜ କଲର୍ ଦେଖାଯାଉଛି। କାଲି ଶିବରାତ୍ରି ପାଇଁ ଆଜିଠୁ ସବୁ ଦୋକାନୀମାନେ ଆସି ସାରିଲେଣି। ତ ପଡ଼ିଆ ପୁରା କାଲି ପୁରା ଭର୍ତ୍ତି ହେଇଯିବ। ଆପଣମାନଙ୍କୁ ଦେଖିବି, କାଲି ବି ସେୟାର କରିବି ନିହାତି ଭିଡ଼ିଓ। ତ ଆଜି ଦେଖନ୍ତୁ, ସବୁ ଦୋକାନୀ ଆସି ସାରିଲେଣି। ପୁରା ଏ ବିଲଟା ପୁରା ଭର୍ତ୍ତି ହେଇଯିବ। ଆଉ ମନ୍ଦିର ପାଖରେ ଯଜ୍ଞ ହେଉଛି, ଆଜିଠୁ ଆରମ୍ଭ ହେବ। କଳସ ବୁଡ଼ା ହେଇନାହିଁ, ଯଜ୍ଞ ଆରମ୍ଭ ହେଇନାହିଁ, ବାସ୍ ସଜାସଜି ଚାଲିଛି। ଦେଖନ୍ତୁ, ପୁରା ପଡ଼ିଆଟା ଭର୍ତ୍ତି ହେଇଯିବ। ଆଜି ଫାଙ୍କା ଅଛି, କିନ୍ତୁ କାଲି ତ ଏତେବେଳକୁ ଲୋକ ଯେମିତିକା ପୁରା ଭର୍ତ୍ତି, ଦୋକାନ ବି ସେମିତିକା ଭର୍ତ୍ତି। ଆଉ କାଲି ଏପଟେ ଆଉ ଚାଲି ଚାଲି ଏମିତି ଯାଇହେବନି, ଏତେ ଲୋକ ପୁରା ଭର୍ତ୍ତି ହେଇଯିବେ। ତ ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓ ସେୟାର କରିବି କାଲି ଶିବରାତ୍ରିରେ। ଏଠି ମନ୍ଦିର ପାଖରେ ଯଜ୍ଞ ପାଇଁ ସେଇଟା ସଜା ହେଇଛି। ଆଉ ଯଜ୍ଞ ହେଇନାହିଁ, ଆରମ୍ଭ ହେଇନାହିଁ, ଆଉ ଟିକେ ପରେ ଆରମ୍ଭ ହେଇଯିବ ଯଜ୍ଞ। ସେଠି ସବୁ ସଜା ଚାଲିଛି। ଆଜି ପାଖରୁ, ଆଜି ଏକ ବାର, ଆଜି ପାଖରୁ କାଲି ପର୍ଯ୍ୟନ୍ତ ଯଜ୍ଞ ପୁରା ଚାଲିବ। ତ କାଲି ଶେଷ ହେବ, ତାପରେ ମେଲୋଡ଼ି, ତାପରେ ଯାତ୍ରା, ତାପରେ କେତେ ପ୍ରକାର ସବୁ ହେବ। ଆପଣମାନଙ୍କୁ ମୁଁ ଭିଡ଼ିଓ ନିହାତି ସେୟାର କରିବି। ତ ଆଉ ଭିଡ଼ିଓ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଚାଲିଛି ଏଇଠି ଏକ ବାର ପାଇଁ ତରକାରୀ ପାଇଁ ସବୁ ପ୍ରସ୍ତୁତି। ବୁଢ଼ୀ ମା ଏଠି ତରକାରୀ ପାଇଁ ଘର ଆଳୁ, କଦଳୀ, ନାଡ଼ି ଆଉ ସେଠି ବସିଛି। ଟୁଇଁ ଏଠି ଆମର ଉଡ଼ି ଯାଇଛି।
ମତେ ଖାଇଲା।
ଭଲ ହେଇଛି, ଭଲ ହେଇଛି। ନା, ତାକୁ ଉଡେଇବିନି।
ଉଡାଲ।
ମୁଁ କେମିତି ତାକୁ ଉଡେଇବି?
ମୁଁ ତାକୁ ହାଇ କହି ଉଡେଇ ଦେବୁ, କାଟୁଛି।
ହାଇ, ସେ ଯାଉନି। ଟୁଇଁ, ଉଡ଼ିଯା, ମତେ ଖୁମ୍ପି ଦବ।
ଦେ ଡାଙ୍ଗ ପାଖରେ ଉଡା, କାଟୁଛି ନା, ନଖ ଗଳି ଯାଉଛି ମୋ ମୁଣ୍ଡରେ।
ଏଇଠିକା, ଏଇଠିକା, ଏଇଠିକା ଆ। ଟୁଇଁ, ଟୁଇଁ ପୁରା ରାଗିଗଲାଣି, ଥଣ୍ଟଟାକୁ ପୁରା ଅଧିକ ଲାଲ କରିଦେଲାଣି। ଏଇ ଯୋଉ ଟେପଟା। ଟୁଇଁ, ଟୁଇଁ, ସେଠି ଥା, କେତେବେଳେ ଆଉଛୁ ଆ। ଦେଖ ତ, ମୋବାଇଲଟା କଣ ଖାଇ କଣ କଲାଣି ଦେଖ। ଟିପିକି ତା ଡିସପ୍ଲେ ଦେଖ, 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 ଖୁମ୍ପୁଛି। ଏ ଖୁମ୍ପିଛି, ଖୁମ୍ପି। ଟିପିକି ତା ଡିସପ୍ଲେ ଜଳେଇ ସାଙ୍ଗେ ସାଙ୍ଗେ ଡିସପ୍ଲେ ଜଳୁଛି। ମତେ କାମୁଡ଼ି ଦେଲା ଲୋ ରାଗିକି। ସେଇ ଠାକୁର ପୂଜା କର, ଆଉ ତୋତେ ଧରିମିନି। କଣ ହେଇଛି? ଠିକ ଅଛି। ତ ପ୍ରସ୍ତୁତ ହେଇସାରିଛି ଆମର ଏକ ବାରର ସବୁ ତରକାରୀ। ଆଉ ମା, ବୁଢ଼ୀ ମା ଏଠି ଖାଇବାରେ ବ୍ୟସ୍ତ। ଆମର ବି, ଆମେ ବି ବାଢ଼ି ଆଣିଛୁ ଏକା ସାଙ୍ଗରେ ଖାଇବା ପାଇଁ କଦଳୀ ଆଳୁର ଭଜା ଆଉ ଦହି କାଞ୍ଜି, ଶାଗ ଖଡ଼ରା ଆଉ ପଥି ତରକାରୀ। ତ ଆଉ ଗୋଟେ ଜିନିଷ ଅଣା ହେଇନାହିଁ। ଆଉ ଏଠି ଟୁଇଁ ଆମର ଆସି ସାରିଛି ପିଞ୍ଜରା ଭିତରକୁ, ଖାଇଗଲେ କେମିତି ହେଉଛି। ବର୍ତ୍ତମାନ ଯଜ୍ଞ ଆରମ୍ଭ ହୋଇସାରିଲାଣି ଆଉ ସେଠି ସବୁ ପୂଜା ଚାଲିଛି। ଆମର ଆପଣମାନେ ତ ନିହାତି ଶୁଣିପାରୁଥିବେ।
ରହ ଟିକେ।
ତ ମନ୍ଦିର ପୁରା ଯେହେତୁ ଆମ ଘର ପାଖରେ, ସେଥିପାଇଁ ଶୁଭୁଛି। ଯଜ୍ଞ ଚାଲିଛି ସେଠି, ପୂଜା ଚାଲିଛି। ତ ଆଜି ପାଖରୁ କାଲି ପର୍ଯ୍ୟନ୍ତ ଯଜ୍ଞ ଏମିତି ଚାଲି ରହିବ। ତ ମୁଁ ଭିଡ଼ିଓକୁ କରିଛି ଏଇଠି ଏଣ୍ଡ। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ରହୁଛି, ପୁଣି ଦେଖାହେବ ଆସନ୍ତାକାଲି। ତ ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ଶିବରାତ୍ରି।